ବଜ୍ରକାପ୍ତା ବିକ୍ରି ପାଇଁ ଡିଲ୍ ଚାଲିଥିଲା ବେଳେ ବନ ବିଭାଗ ଟିମ୍ର ଚଢ଼ାଉ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ପୂଜା ଗେଷ୍ଟ ହାଉସ୍ ନିକଟରୁ ଶିମିଳିପାଳ ଦକ୍ଷିଣ ବନଖଣ୍ଡ ଓ ରାଇରଙ୍ଗପୁର ବନଖଣ୍ଡର ମିଳିତ ଚଢ଼ାଉରେ ବଜ୍ରକାପ୍ତା ଉଦ୍ଧାର ସହିତ 8 ଅଭିଯୁକ୍ତଙ୍କୁ ଗିରଫ କରିଛି ବନ ବିଭାଗ। ଗିରଫ ଅଭିଯୁକ୍ତଙ୍କଠାରୁ ଗୋଟାଏ ବୋଲେରୋ ଗାଡ଼ି, ସ୍କୁଟି ଏବଂ 8ଟି ମୋବାଇଲ ଜବତ ହୋଇଛି। ବିଳମ୍ବିତ ରାତ୍ରିରେ ଅଭିଯୁକ୍ତମାନେ ଝାଡ଼ଖଣ୍ଡ ରାଜ୍ୟରୁ ବଜ୍ରକାପ୍ତା ଆଣି ରାଇରଙ୍ଗପୁରରେ ବିକ୍ରି ପାଇଁ କରୁଥିଲେ ଡିଲ୍। ବିକ୍ରି ମୂଲଚାଲ ସମୟରେ ପୂର୍ବ ସୂଚନା ଅନୁସାରେ ଯୋଜନାବଦ୍ଧ ଭାବରେ ଚଢ଼ାଉ କରି ସଫଳତା ପାଇଛି ବନ ବିଭାଗ। ଏଥିରେ ସମ୍ପୃକ୍ତ ଥିବା ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ବନ ବିଭାଗ ପକ୍ଷରୁ ଅଧିକ ତଦନ୍ତ ଆରମ୍ଭ ହୋଇଛି।
ଦେଖନ୍ତୁ, ଆମର କାଲି ଗୋଟେ ରାତି ପ୍ରାୟ ଆରାଉଣ୍ଡ 1 to 1:30 PM ଭିତରେ ଗୋଟେ ଜଏଣ୍ଟ ରେଡ୍ କରାଯାଇଥିଲା। ମାନେ ରିଲାଏବୁଲ୍ ସୋର୍ସ ଗୋଟେ ଇନଫର୍ମେସନ୍ ପାଇଥିଲୁ। ଆମର DD south ସେ ବି ଆସିଥିଲେ, ଆମର ରାଇରଙ୍ଗପୁର ଷ୍ଟାଫ୍ ଆଉ ତାଙ୍କ ଷ୍ଟାଫ୍ ମିଶିକିରି ସେ ପର୍ଟିକୁଲାର ଜାଗାରେ ଆମେ ଯେଉଁ ୱାଇଲ୍ଡ ଲାଇଫ୍ ଟ୍ରାଫିକିଂ ପାଇଁ ଆମେ ଯାଇଲୁ, ଗୋଟେ ପ୍ୟାଙ୍ଗୋଲିନ୍ ଗୋଟେ ଯେଉଁ ଟ୍ରାଫିକିଂ ହେଉଛି ବୋଲି ସେଠି ତାକୁ ଆମେ ଧରିଥିଲୁ ଏବଂ ସେଥିରେ ଆମର ପ୍ରାୟ 8 ଜଣ ଆକ୍ୟୁଜ୍ ଆରେଷ୍ଟ ହେଇଛନ୍ତି ଆଉ 2ଟା ଭେହିକିଲ୍ ବି ଅଛି। ତେଣୁ ଏଟା ବି ଆଗକୁ ଆମେ ବର୍ତ୍ତମାନ ଇନକ୍ୱାରି କରିକି ଚାଲିଛି, କେଉଁଠି କେଉଁଠି ତା'ର ଫର୍ଦର ଲିଙ୍କ ରହୁଛି ସେଟା ବି ଆମେ ବର୍ତ୍ତମାନ ଇନକ୍ୱାରିରେ ଅଛୁ। ଆଉ ଇନକ୍ୱାରି ଚାଲିଲା ପରେ ଆମେ ଆପଣମାନଙ୍କୁ ଆଉ ଫର୍ଦର କହିବୁ ଯେ କେଉଁ ଜାଗାରେ ସେଟା ଲିଙ୍କ ହେଉଛି। କିନ୍ତୁ ସେଟା ଫ୍ୟୁଚର୍ ବି ଆମେ ସବୁ ଟ୍ରାକ୍ ରଖିଛୁ ଆଉ ଆଗକୁ କେମିତି ଏଟାକୁ ପ୍ରତିହିତ କରିହେବ ତା ପାଇଁ ବି ବ୍ୟବସ୍ଥା କରୁଛୁ। କିନ୍ତୁ ସେଟା ବର୍ତ୍ତମାନ ଇନକ୍ୱାରି ସରିଲା ପରେ ତ ବର୍ତ୍ତମାନ କହିବାଟା ଠିକ୍ ହେବନି ବର୍ତ୍ତମାନ।
ସାର୍, ଅଭିଯୁକ୍ତମାନେ କୋଉଠିକାର କିଛି ଜଣାପଡ଼ିଛି?
ଅଭିଯୁକ୍ତ ସମସ୍ତେ ଝାଡ଼ଖଣ୍ଡର। ଯାହା ଦେଖିଲି ମାନେ ପାଖାପାଖି ତାର ଅଲ୍ ଆର୍ଜେଣ୍ଟ ଆମର ଯେଉଁ ଅଛି ଚାଇବାସା ଆଣ୍ଡ ଅଲସୋ ଜାମସେଦପୁର ପାଖରେ ବି କିଛି ଅଛନ୍ତି। ତାଙ୍କର ଟିକେ ଲାଙ୍ଗୁଏଜ୍ ବି ତାଙ୍କର ଯେଉଁ ଅଲଗା ଲାଙ୍ଗୁଏଜ୍ ସବୁ ଅଛି, ସେମାନେ ବି କହି ବି ପାରୁନାହାନ୍ତି ପର୍ଟିକୁଲାର ଓଡ଼ିଆ, କିନ୍ତୁ ଆମର ତାଙ୍କ ଲାଙ୍ଗୁଏଜ୍ରେ ବି ଆମର ଯେଉଁ ଅଛନ୍ତି ଆମ ଷ୍ଟାଫ୍ ସେ ବି ଭର୍ସ ଅଛନ୍ତି, ସେ ସହିତ ତାଙ୍କ ସହିତ ଇଣ୍ଟରୋଗେସନ୍ ବି ଚାଲିଛି, ଷ୍ଟେଟମେଣ୍ଟ ବି ନିଆ ସରିଲାଣି।
ସାର୍, ଏଇଟା ଶିମିଳିପାଳରୁ ସେ ନେଉଥିଲେ?
ନା, ଶିମିଳିପାଳ ନିଆ ହେଇନଥିଲା। ଏଠି ଶିମିଳିପାଳ ସହିତ କିଛି ଲିଙ୍କ ହିଁ ନାହିଁ। ଏଠି ଯାହା ତାଙ୍କ ଆମର ଷ୍ଟେଟମେଣ୍ଟ ନେଲୁ, ଇଟ୍ is totally ଆମର ଏଇ ଯେଉଁ ପାଙ୍ଗୋଲିନଟା ଧରା ହେଇଛି, ପାଙ୍ଗୋଲିନଟା ମେନଲି ଆମର ଝାଡ଼ଖଣ୍ଡ ସାଇଡ଼ରୁ ଆସିଛି। ଝାଡ଼ଖଣ୍ଡ ସାଇଡ଼ରୁ ଆସୁଥିଲେ, କେଉଁ ଜାଗା ଜଙ୍ଗଲ ସେମାନେ ବି କହିପାରୁନାହାନ୍ତି, କିନ୍ତୁ ସେ କହୁଛନ୍ତି ଆମେ ଏଇଟା ଝାଡ଼ଖଣ୍ଡରୁ ଆଣିଛୁ ଆଉ ଏଠି ଆମେ ଟ୍ରେଡ୍ କରିବାକୁ ଆଣିଥିଲୁ।
ଆଚ୍ଛା, ଧନ୍ୟବାଦ।